ଦେଖିପାରୁଛନ୍ତି କାନ୍ଥରେ ଝୁଲୁଥିବା ଏହି ଧାନ କେଣ୍ଡା ଆଉ ଧାଡ଼ି ଧାଡ଼ି ହୋଇ କାଚ ଜାର୍ରେ ଥିବା ବିହନ ସବୁକୁ। ମିରିକି ଶିଆଳି, କଳାଜିରା, ରାଜବଲ୍ଲଭ, ଚମ୍ପା, ରତ୍ନଚୂଡ଼ି ଭଳି ଏପରି 700ରୁ ଅଧିକ ଦେଶୀ ବିହନ ରହିଛି ଏଠାରେ, ଯାହାକୁ 1996 ମସିହାରୁ ଭାରତର ବିଭିନ୍ନ ରାଜ୍ୟରୁ ସଂଗ୍ରହ କରିଛନ୍ତି ଏହି ଅବସରପ୍ରାପ୍ତ ଶିକ୍ଷକ ନଟବର ଷଡ଼ଙ୍ଗୀ। 30 ବର୍ଷର ସଫଳ ଶିକ୍ଷକତା ଜୀବନ ପରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ନରିଶୋ ଗାଁର ନଟବର। କେବଳ ବିହନ ସଂଗ୍ରହ ନୁହେଁ, କିପରି ଜୈବିକ ପଦ୍ଧତିରେ ଅଧିକରୁ ଅଧିକ ଫସଲ ଅମଳ ହୋଇପାରିବ ସେ ନେଇ 25 ବର୍ଷ ହେଲା ଅହରହ ସଂଗ୍ରାମ ଜାରି ରଖିଛନ୍ତି ସେ।
ଏବେ ସୁଦ୍ଧା 704 ଭେରାଇଟିର ଧାନ, ଦେଶୀ ଧାନ ଚାଷ କରୁଛନ୍ତି। ଏବେ ରିସେଣ୍ଟ ଏଇ ବର୍ଷେ ଖଣ୍ଡେ ହେଲା ମ୍ୟୁଜିୟମ୍ ଗୋଟେ ଉପର ଦ୍ୱିତୀୟ ମହଲାରେ ମ୍ୟୁଜିୟମଟା କରିଛନ୍ତି। ସମସ୍ତ କୃଷି ସରଞ୍ଜାମ ସହିତ ହଜିଯାଉଥିବା ସମସ୍ତ ଜିନିଷ, ଚାଷୀ ଉପକରଣ ସେଥିରେ ସ୍ଥାନ ପାଇଛି।
ରାଜ୍ୟର ବିଭିନ୍ନ ଜିଲ୍ଲାର ଲୋକ ଆସନ୍ତି। ଏଇ ପାଖାପାଖି 2ଟା ବ୍ଲକ, 3ଟା ବ୍ଲକ, ଆମର ନିମାପଡ଼ା, ନିଆଳି, ବାଲିପାଟଣା, ଏସବୁ ଅଞ୍ଚଳର ଲୋକ ଆସନ୍ତି, ନିଅନ୍ତି। ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ଲୋକ ଆମ ସାଙ୍ଗରେ ଯୋଗାଯୋଗରେ ଥାଆନ୍ତି, ଯେଉଁମାନେ କି ଆସନ୍ତି। ଆଉ ଯେଉଁମାନେ ନ ଆସିପାରନ୍ତି, ତାଙ୍କର ପୋଷ୍ଟାଲରେ ବି ସେ ବିହନ ମଗେଇକି ନିଅନ୍ତି। ଆମେ ବି ପୋଷ୍ଟାଲରେ ବି ଦେଉ। ଏଇସବୁ ସୁବିଧା ପାଆନ୍ତି ଲୋକ।
30 ବର୍ଷ କାଳ ଶିକ୍ଷକତା କରିବା ପରେ ନିଜ ଜମିରେ ଜୈବିକ ଚାଷ ଆରମ୍ଭ କରିଥିଲେ ନଟବର ଷଡ଼ଙ୍ଗୀ। ଏଥିପାଇଁ ବିଭିନ୍ନ ରାଜ୍ୟ ବୁଲି ବିହନ ସଂଗ୍ରହ କଲେ। ବିହନ ସଂଗ୍ରହ କରୁ କରୁ ପୁରାତନ କୃଷି ସରଞ୍ଜାମ ଓ ନାନା ଗ୍ରାମୀଣ ସାମଗ୍ରୀ ସଂଗ୍ରହ କରିବା ତାଙ୍କ ନିଶାରେ ପଡ଼ିଗଲା। ସାରା ଭାରତବର୍ଷରୁ 700ରୁ ଅଧିକ ଦେଶୀ ବିହନ ସଂଗ୍ରହ କରିବା ପରେ ରାଜେନ୍ଦ୍ର ଦେଶୀ ଧାନ ଗବେଷଣା ନାମରେ କେନ୍ଦ୍ରଟିଏ ନିର୍ମାଣ କଲେ ସେ। ଗବେଷଣା କେନ୍ଦ୍ର ସାଙ୍ଗକୁ ସେ ଏକ ସଂଗ୍ରହାଳୟ ଏବଂ ପାଠାଗାର ମଧ୍ୟ ତିଆରି କରିଛନ୍ତି, ଯେଉଁଠି ନାନା ପ୍ରକାର ବିହନ ସମେତ ବିଭିନ୍ନ ତେଲ, ମୃତ୍ତିକା, ହଳ, ଲଙ୍ଗଳ, ପୁରୁଣା ମୁଦ୍ରା ଏବଂ ନାନା କୃଷି ସମ୍ବନ୍ଧୀୟ ପୁସ୍ତକ ଦେଖିବାକୁ ପାଇବେ ଆପଣ। ଏଥିସହ କେନ୍ଦ୍ରରେ ଚାଷୀଙ୍କୁ ଜୈବିକ ପଦ୍ଧତିରେ ଚାଷ କରିବାର ତାଲିମ ମଧ୍ୟ ଦେଉଛନ୍ତି ସେ। ଏବେ ରାଜ୍ୟ ତଥା ରାଜ୍ୟ ବାହାରର ପ୍ରାୟ 3000 ଚାଷୀ ତାଙ୍କଠୁ ଦେଶୀ ବିହନ ନେଇ ଚାଷ କରୁଥିବା କୁହନ୍ତି ନଟବର।
ସରକାର ଏବଂ ବୁଦ୍ଧିଜୀବୀ, ପରିବେଶବିତ୍, ବୈଜ୍ଞାନିକମାନେ ପୁଣି କହିଲେଣି ଯେ ନାଇଁ, ଦେଶୀ ଧାନ ବା ଦେଶୀ ବିହନକୁ ବ୍ୟବହାର କରିବା ଏବଂ ଜୈବିକ ପ୍ରଣାଳୀରେ ଚାଷ କରିବା। ପ୍ରଥମ ଅବସ୍ଥାରେ ଆମର ଏ କଥାକୁ କେହି ଗ୍ରହଣ କରୁନଥିଲେ, ସରକାରୀ ଲୋକ ହସିକିରି ଉଡ଼େଇ ଦେଉଥିଲେ। ବର୍ତ୍ତମାନ ଭାରତ ସରକାର ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଏମାନେ ସେ ଜୈବିକ ଚାଷୀକୁ ପ୍ରୋତ୍ସାହନ ଦେଉଛନ୍ତି।
କାହିଁ କେଉଁ କାଳରୁ ଅମଳ ହୋଇ ଆସୁଥିବା ଦେଶୀ ଧାନ ଏବେ ତାର ସତ୍ତା ହରାଇବାକୁ ବସିଛି। ଗାଁ ଗଣ୍ଡାରେ ରାସାୟନିକ ସାର ପ୍ରୟୋଗରେ ଚାଲିଛି ଫସଲ ଅମଳ। ଏପରି ସ୍ଥଳେ ବୟସର ଅପରାହ୍ନରେ ଦେଶୀ ଧାନ ସଂଗ୍ରହ ଓ ଜୈବିକ ଚାଷକୁ ବ୍ୟାପକ କରିବା ଦିଗରେ ନଟବରଙ୍କ ପ୍ରଚେଷ୍ଟା ବାସ୍ତବରେ ପ୍ରଶଂସନୀୟ। ନିଆଳିରୁ ଉମେଶ ଚନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଇଟିଭି ଭାରତ।